ଭାରତୀୟ ଦଳ ଆଇସିସି ଟି-20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ ସହିତ ସୁପର 8ରେ ସ୍ଥାନ ପାଇଛି। ଏବେ ଦଳ ପାଖରେ ଆଉ ତିନୋଟି ମ୍ୟାଚ୍ ଅଛି ଏବଂ ସୂର୍ଯ୍ୟକୁମାର ଯାଦବ ସେଗୁଡ଼ିକୁ ଜିତି ତାଙ୍କର ବିଜୟ ରଥକୁ ସେମିଫାଇନାଲରେ ପହଞ୍ଚାଇବା ଲକ୍ଷ୍ୟରେ ରହିଛନ୍ତି। ତଥାପି ଏହା ଏତେ ସହଜ ହେବ ନାହିଁ। ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବ। ତିନୋଟି ଦଳ ଶକ୍ତିଶାଳୀ ଏବଂ ଏକ କଡ଼ା ପ୍ରତିଯୋଗିତା କାର୍ଡରେ ରହିଛନ୍ତି। ତେବେ ସେମିଫାଇନାଲରେ ପହଞ୍ଚିବା ପାଇଁ ଦଳକୁ କେତେ ମ୍ୟାଚ୍ ଜିତିବାକୁ ପଡ଼ିବ, ତାହା ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଭାରତ ଏପର୍ଯ୍ୟନ୍ତ ଆଇସିସି ଟି-20 ବିଶ୍ୱକପ୍ରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଦଳ ଗ୍ରୁପ୍ ପର୍ଯ୍ୟାୟରେ ଗୋଟିଏ ବି ମ୍ୟାଚ୍ ନ ହାରି ସୁପର 8ରେ ପହଞ୍ଚିଛି। ଭାରତ ୟୁଏଇ ବିପକ୍ଷରେ 29 ରନରେ ବିଜୟୀ ହୋଇଥିଲା। ତାପରେ ନାମିବିଆକୁ 93 ରନରେ ପରାସ୍ତ କରିଥିଲା। ଏହାପରେ ପାକିସ୍ତାନ ବିପକ୍ଷରେ 61 ରନର ଏକ ବଡ଼ ବିଜୟ ହାସଲ କରିଥିଲା। ଶେଷ ଗ୍ରୁପ୍ ମ୍ୟାଚ୍ରେ ସେମାନେ ନେଦରଲ୍ୟାଣ୍ଡକୁ 17 ରନରେ ପରାସ୍ତ କରିଥିଲେ। ଟି-20 ବିଶ୍ୱକପ୍ର ସୁପର 8 ପାଇଁ ଦୁଇଟି ଗ୍ରୁପ୍ ସୃଷ୍ଟି କରାଯାଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭରେ 20ଟି ଦଳର ଚାରିଟି ଗ୍ରୁପ୍ ଗଠନ କରାଯାଇଥିଲା। ପ୍ରତ୍ୟେକ ଗ୍ରୁପରୁ ପାଞ୍ଚଟି ଦଳ ଥିଲେ। ପ୍ରତ୍ୟେକ ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳ ସୁପର 8କୁ ଉନ୍ନତ ହୋଇଥିଲେ। ଟିମ୍ ଇଣ୍ଡିଆ ଏହି ରାଉଣ୍ଡରେ ତିନୋଟି ମ୍ୟାଚ୍ ମଧ୍ୟରୁ ଯଦି ତିନୋଟି ଜିତିଯାଏ, ତେବେ ସିଧାସଳଖ ସେମିଫାଇନାଲ ସ୍ଥାନ ସୁରକ୍ଷିତ କରିବ। ଭାରତ ତିନୋଟି ମ୍ୟାଚ୍ରୁ ଦୁଇଟି ଜିତି ସେମିଫାଇନାଲରେ ମଧ୍ୟ ପହଞ୍ଚିପାରିବ। କିନ୍ତୁ ଏହା ଗ୍ରୁପର ଅବଶିଷ୍ଟ ଦଳଗୁଡ଼ିକର ନେଟ୍ ରନ୍ ରେଟ୍ ଦ୍ୱାରା ନିର୍ଣ୍ଣୟ କରାଯିବ। ଶେଷ ଚାରି ମ୍ୟାଚ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ପ୍ରତ୍ୟେକ ଦଳକୁ ଅତି କମ୍ରେ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ସରଳ ଭାବରେ କହିବାକୁ ଗଲେ, ଯଦି ଟିମ୍ ଇଣ୍ଡିଆ ସୁପର 8ରେ ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ଏହା 4 ପଏଣ୍ଟରେ ଅର୍ଜନ କରିବ। ସୂର୍ଯ୍ୟକୁମାର ଯାଦବଙ୍କ ଦଳକୁ ସମାନ ପଏଣ୍ଟ ସହିତ ଦଳ ଉପରେ ନେଟ୍ ରନ୍ ରେଟ୍ ବଜାୟ ରଖିବାକୁ ପଡ଼ିବ। ତେବେ ହିଁ ସେମାନେ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।